କୁଆଡୁ ଆସିଲା ଆଇଏଫ୍ଏସ୍ ଅଫିସରଙ୍କ ଏତେ ସମ୍ପତ୍ତି? ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ଏହାର ଖୋଲତାଡ଼ ଜାରି ରହିଛି। ଗତକାଲିଠାରୁ ଏହି ଚଢ଼ାଉ ଜାରି ରହିଛି। ଅଭୟକାନ୍ତ ପାଠକଙ୍କ ଅଫିସରୁ ମିଳିଛି 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍। ଆଜି ଅଭୟକାନ୍ତଙ୍କୁ ଭିଜିଲାନ୍ସର ତିନିଜଣିଆ ଟିମ୍ ଜେରା କରୁଛନ୍ତି ଏବଂ ତାଙ୍କ ଘରୁ ଅଧ କିଲୋଗ୍ରାମ ସୁନା ଜବତ କରାଯାଇଥିବା ସୂଚନା ମିଳିଛି। ସେପଟେ ମୁମ୍ବାଇରେ ରହୁଥିବା ପୁଅ ଘରେ ମଧ୍ୟ ରେଡ୍ ଚାଲିଛି। ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ଭୁବନେଶ୍ୱର 5ଟି ଏବଂ ମୁମ୍ବାଇ ଓ ପୁନେର 7ଟି ଠିକଣାରେ ରେଡ୍ ହୋଇଛି। ଏହି ରେଡ୍ରେ ଭିଜିଲାନ୍ସର 150 ଅଫିସର ସାମିଲ ହୋଇଛନ୍ତି। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଫିସର କିଭଳି କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି, ତାର ଖୋଲତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍। ପ୍ରଶ୍ନ ଉଠୁଛି, ଅଭୟକାନ୍ତ ଏତେ ଦିନ କେମିତି ତାଙ୍କ କାମ ଅଭୟରେ କରିଚାଲୁଥିଲେ ଏବଂ ଜଙ୍ଗଲ ବାବୁଙ୍କର ଚେର ଏତେ ଦୂର ଦୂରାନ୍ତର ସହରକୁ କେମିତି ଲମ୍ବିଲା ଆଉ କେହି କେମିତି ବି ଜାଣିପାରୁନଥିଲେ, ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।
ଅଫିସରୁ କ'ଣ ମିଳିଲା? ଅଫିସରୁ କ'ଣ ମିଳିଲା?
ଅଫିସରେ ଆଉ କିଛି ନାହିଁ, ସେଇ ଫ୍ଲାଇଟ୍ ଟିକେଟ୍।
ସେଇ କାଗଜ ଟିକେ।
ସାର୍, ବର୍ତ୍ତମାନ ଯଦି ସରକାରୀ ବାସଭବନରେ, ସାର୍, ସରକାରୀ ବାସଭବନରେ ଦିନ ତମାମ ରାତି ତମାମ ଲଗାତାର 2 ଦିନ ହେଲାଣି ରେଡ୍ ଚାଲିଛି, କ'ଣ କିଛି ମିଳିଲାଣି କି
ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି,
ସାର୍? ସୁନା ଟଙ୍କା?
ଏ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯେଉଁ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ
ସାର୍, ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାଣି କି?
ବିଦେଶ
ପରମିସନ୍ ଅଛି ଗୋଟେ,
ବିଦେଶ ଯିବା
ପରମିସନ୍ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ ମାଗିଛି।
ଗଭର୍ଣ୍ଣମେଣ୍ଟ ପରମିସନ୍
ଏ ସମ୍ପର୍କରେ ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଧରି ଚଢ଼ାଉ ଚାଲିଛି, ଅଭୟଙ୍କ ଘରୁ ଯେତେ ଖୋଳିଲେ ସେତେ ବାହାରୁଛି, ଆମେ କହିପାରିବା ବର୍ତ୍ତମାନ କୁବେର ଅଭୟ ଏତେ ଟଙ୍କାର ମାଲିକ ସେ କିଭଳି ବନିଲେ ବଡ଼ ପ୍ରଶ୍ନ।
ଦେଖନ୍ତୁ ବନ୍ଧୁ, ଜଙ୍ଗଲ ବାବୁଙ୍କ ଜଙ୍ଗଲୀ ରାଜ, ଆଉ ଏଇ ଜଙ୍ଗଲୀ ରାଜ ଭିତରେ ଯେତେ ଖୋଳୁଛି ଭିଜିଲାନ୍ସ, ତା ଭିତରେ ସେତେ ବାହାରୁଛି। କାରଣ ଆପଣ ଦେଖିବେ, ଗତକାଲି ଯେତେବେଳେ ତାଙ୍କ ପୁତୁରାଙ୍କ ଘର ଖାନତଲାସୀ କରାଯାଇଥିଲା,
ପୁତୁରାଙ୍କ ଘର ଖାନତଲାସୀ କର
ତାଙ୍କ ଘର, ତାଙ୍କୁ ଯେତେବେଳେ ତାଙ୍କ ଘର ଖାନତଲାସୀ କରାଯାଇଥିଲା, ତାଙ୍କ ଡ୍ରାଇଭର ଘରୁ 20 ଲକ୍ଷ ଟଙ୍କା ବାହାରିଥିଲା। ଏ ଜଙ୍ଗଲୀ ରାଜ ବାବୁ ନିଜ ପୁଅ ବାହାଘର ପାଇଁ ଯୋଉ ରହିଥିଲା ଉଦୟପୁରରେ ଏକ ପଞ୍ଚତାରକା ହୋଟେଲକୁ ଯୋଉ ଆଡଭାନ୍ସ କରିଥିଲେ, ସେଥିରେ 20 ଲକ୍ଷ ଟଙ୍କା ଆଡଭାନ୍ସ କରିଥିଲେ। ମେନୁ
ଆଡଭାନ୍ସ କରିଥିଲେ, ସେଥିରେ 20 ଲକ୍ଷ ଟଙ୍କା ଆଡଭାନ୍ସ କରିଥିଲେ। ମେନୁ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ତା ସହିତ ଯେଉଁ ରହିଛନ୍ତି ତାଙ୍କ ପୁଅ ଆକାଶ ପାଠକ, ଆକାଶ ପାଠକଙ୍କ ଘର ଖାନତଲାସୀ ବେଳେ ଅନେକ ସୌଖିନ ଜିନିଷ ସହିତ ଅନେକ ନକଲି କାଗଜପତ୍ର ମିଳିଛି। କାରଣ ଟାଟା କମ୍ପାନୀରେ ସେ ଯେଉଁ ଏରିଆ ମ୍ୟାନେଜର କହି ଲୋକମାନଙ୍କୁ ଠକେଇ କରୁଥିଲେ ବୋଲି ତାଙ୍କ ଭିଜିଲାନ୍ସ ଜାଣିବାକୁ ପାଇଛି। ତେଣୁ ଆକାଶ ପାଠକଙ୍କୁ ବର୍ତ୍ତମାନ ମୁମ୍ବାଇରୁ ଅଣାଯାଉଛି, ଓଡ଼ିଶା ଅଣାଯାଉଛି। ଏବଂ ତା ସହିତ କାଲି ଯେଉଁ ରହିଛନ୍ତି ଜୁମା ରାତ, ତାକୁ ମଧ୍ୟ ଭିଜିଲାନ୍ସ ଅଟକ ରଖିଛି। ଏହା ସହିତ ହର୍ଷ ପାଠକ ଯିଏ ରହିଛନ୍ତି, ତାଙ୍କ ପୁତୁରା, ତାଙ୍କୁ ମଧ୍ୟ ବର୍ତ୍ତମାନ ନିଜ କବ୍ଜାକୁ ନେଲାଣି ଭିଜିଲାନ୍ସ। ଏବେ ଆମେ ରହିଛୁ ଯେଉଁ ରହିଛି କ୍ୱାର୍ଟର ନମ୍ବର 5R1/1, ଯେଉଁ 9 ନମ୍ବର ୟୁନିଟ୍ରେ ରହିଛି, ସେଠି ତାଙ୍କୁ ବର୍ତ୍ତମାନ ଯିଏ ରହିଛନ୍ତି ଅଭୟ ପାଠକକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର 3 ଜଣିଆ ଟିମ୍, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଯେଉଁ ତାଙ୍କର ବୟାନ ରେକର୍ଡ କରିବା ଆରମ୍ଭ କରିଛି କିଛି ସମୟ ପୂର୍ବରୁ ଏବଂ ତାଙ୍କର ବୟାନ ରେକର୍ଡ କରାଯାଉଛି। ତା ସହିତ ଆମେ ଦେଖାଉଛୁ ତାଙ୍କ ଘର ଭିତରେ ଗତକାଲିଠାରୁ ବର୍ତ୍ତମାନ 32 ଘଣ୍ଟା ହେଇଗଲା। 32 ଘଣ୍ଟା କାଳ ଭିଜିଲାନ୍ସ ବିଭାଗ ରେଡ୍ କରିବା ବେଳେ ଘର ଭିତରୁ ବର୍ତ୍ତମାନ ଯେତିକି ସୂଚନା ମିଳିଛି, ଅଧ କିଲୋ ସୁନା ମିଳିଥିଲା, କିନ୍ତୁ ବର୍ତ୍ତମାନ 800ରୁ 900 ଗ୍ରାମ ସୁନା ଗହଣା ମିଳିଲାଣି ଏବଂ ତା ସହିତ 8 ଲକ୍ଷ ଟଙ୍କା ବର୍ତ୍ତମାନ ମିଳିଲାଣି ସେ ଘର ଭିତରୁ। ଏବଂ ଆପଣ ଯଦି ଦେଖିବେ, ଆମେ ଦେଖାଉଛେ ଏଇ ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ସୌଖିନ ଗାଡ଼ି କହିଲେ ନ ଚଳେ। ଏବଂ ଯେତେବେଳେ ବାହାରୁଥିଲେ ଅଭୟ ପାଠକ, ଯେତେବେଳେ ଘରୁ ବାହାରୁଥିଲେ, ତାଙ୍କର 4 ଜଣ ବଡ଼ିଗାର୍ଡ଼ ରହୁଥିଲେ ଏବଂ ପୁଅ ଯେତେବେଳେ ବାହାରୁଥିଲା, ଲେଡି ବଡ଼ିଗାର୍ଡ଼ ସହ ଜେଣ୍ଟସ୍ ବଡ଼ିଗାର୍ଡ଼ ରହୁଥିଲେ 8 ଜଣ। ତେଣୁ ସେ ବାବଦରେ ମଧ୍ୟ ମାସକୁ ତାଙ୍କୁ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବଂ ଏହା ସହିତ ଯେଉଁ ରହିଛି ଅଭୟ ପାଠକ ରହିଛନ୍ତି, ତାଙ୍କର ଯେଉଁ ବାସଭବନ ସବୁ
ଯୋଉ ସରଞ୍ଜାମ ଖଞ୍ଜା ହେଇଛି, ତାକୁ ଦେଖିଲେ ଆଖି କୋଷି ହେଇଯିବ। ତେଣୁ ଯାହା ଜଣାପଡୁଛି, ଏ ଯୋଉ ଜଙ୍ଗଲୀ ବାବୁ ଜଙ୍ଗଲ ରାଜ ଚଲାଇଥିଲେ ଏବଂ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଜଙ୍ଗଲ ସୃଷ୍ଟି କରିବା ଏବଂ ବନୀକରଣ କରିବା, ସେ ବନୀକରଣର ମୁଖ୍ୟ ଦାୟିତ୍ୱରେ ଥିଲେ ଅଭୟକାନ୍ତ ପାଠକ ଏବଂ ସେଇ ସମୟରେ ବନୀକରଣ ବାବଦରେ ସେ ହେରଫେର କରିଥିବା ଭିଜିଲାନ୍ସ ବିଭାଗ ଏବେ ତାର ତଦନ୍ତରେ ଜାଣିବାକୁ ପାଇଛି ଏବଂ ସେ ତଦନ୍ତ ଚାଲିଛି। ଏବେ ତାଙ୍କୁ ଯୋଉ କ୍ୱାର୍ଟର ଭିତରେ ବର୍ତ୍ତମାନ ତାଙ୍କର ଯୋଉ ବୟାନ ରେକର୍ଡ କରାଯାଉଛି, ସେ ବୟାନରେ ମଧ୍ୟ ସେ କଣ କହୁଛନ୍ତି ଆଉ ଚାର୍ଟାର୍ଡ ଫ୍ଲାଇଟରେ।
ନିହାତି ଭାବରେ ସରକାରୀ ବାସଭବନରେ ବର୍ତ୍ତମାନ ଅଭୟକାନ୍ତଙ୍କୁ ପଚରାଉଚରା କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଯେତେ ଖୋଳିଲେ ଆମେ କହିପାରିବା ସେତେ ଅଧିକ ବାହାରୁଛି। ତେଣୁ ଶେଷ ପର୍ଯ୍ୟନ୍ତ ଆମକୁ ନିରଦ ଅପେକ୍ଷା କରିବାକୁ ପଡ଼ିବ। ଭିଜିଲାନ୍ସ ଟିମ୍ ଲଗାତାର ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 32 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚଢ଼ାଉ କରୁଛନ୍ତି ଏବଂ କହିବାରେ ଚାଲିଛନ୍ତି ଯେ ବାହାରୁଛି ସୁନା, ଗହଣା, ଅଳଙ୍କାର, ଜମି ବାଡ଼ି, ଫାର୍ମ ହାଉସ୍, ଅନେକ ଜିନିଷ ବର୍ତ୍ତମାନ ସୁଦ୍ଧା ବାହାରିଲାଣି ଏବଂ ତାପରେ ଆଉ କେତେ ବାହାରିବ, ପୁରା ଶେଷ ଚଢ଼ାଉ ହେବା ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।